2026ରେ କ'ଣ ଆଶା କରିବେ ମିଥୁନ ରାଶିର ବ୍ୟକ୍ତିମାନେ?
ମିଥୁନ ରାଶିର ଯେଉଁମାନେ ବ୍ୟକ୍ତି ବିଷୟ ଦେଖୁଛନ୍ତି ଦର୍ଶକ ଦର୍ଶିକା, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧ, ସ୍ୱୟଂ ବୁଦ୍ଧ ଦେବ, ଯିଏକି ଇଣ୍ଟେଲିଜେନ୍ସି ପାୱାରର ଅଧିକାର। ଆପଣଙ୍କର ନାଇନ୍ଥ ହାଉସ୍ରେ ଆପଣଙ୍କର ରାହୁ ରହିଛନ୍ତି, 10th ହାଉସ୍ରେ ଆପଣଙ୍କର ଶନି ରହିଛନ୍ତି। ଶନି ହେଉଛନ୍ତି କର୍ମକାରକ ଗ୍ରହ। ଆପଣ କର୍ମ ପ୍ରବଣତା ହେବେ। ଯଦି ସବୁଠୁ ଏ ବର୍ଷର ସବୁ ସୁପରିୟର ରାଶି କେହି ଥାନ୍ତି, ତାହେଲେ ମିଥୁନ ରାଶି ହେବାକୁ ଯାଉଛି, କାରଣ ଶନି ଆପଣଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି।
ମିଥୁନ ଲଗ୍ନ, ନିରଞ୍ଜନ ସାର୍ କ'ଣ କହିବେ?
ଯେଉଁମାନଙ୍କର ମିଥୁନ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ବୁଧ, ପଞ୍ଚମାଧିପତି ଶୁକ୍ର, ନବମାଧିପତି ହେଉଛନ୍ତି ଶନି। ତେଣୁକରି ମିଥୁନ ରାଶିର ବା ମିଥୁନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ 2026 ଇଂରାଜୀ ନବବର୍ଷଟି ସୁଖ, ଶାନ୍ତି, ମୈତ୍ରୀ, ଯଶ, ପ୍ରୀତି, ସମୃଦ୍ଧି ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ଆଣିଦେବ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ଗାଧୋଇବା ପରେ ତୁଳସୀ ମୂଳରେ ଜଳ ପ୍ରଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ।
ଯାହା ହଉ, ମିଥୁନ ରାଶିଙ୍କ ପାଇଁ ତ ବଡ଼ ଶୁଭ ଖବର ଆସୁଛି। ତେବେ ଏଇ ନକ୍ଷତ୍ରରେ ଆମେ କ'ଣ ସମ୍ଭାବନା ଦେଖିବା?
ଦେଖନ୍ତୁ, ତିନୋଟି ନକ୍ଷତ୍ରକୁ ନେଇ ମିଥୁନ ରାଶି ଏଇ 2026ରେ ବାଜିମାତ କରିବ। କାହିଁକିନା 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଯେଉଁଟାକି ନକ୍ଷତ୍ର ସ୍ୱାମୀ ହେଉଛନ୍ତି ମଙ୍ଗଳ ଏବଂ ଦେବଗୁରୁ ବୃହସ୍ପତି ମଙ୍ଗଳଙ୍କର ଶୁଭଦୃଷ୍ଟି ପଡ଼ିବା ଯୋଗୁଁ ଏ ରାଶି ନକ୍ଷତ୍ର ଯାନବାହନ କ୍ରୟ କ୍ଷେତ୍ରରେ ଦ୍ୱିପାଦ ଆଗରେ ରହିବ। ଆଉ ବିଶେଷ କରି 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ଯେଉଁମାନଙ୍କର ନକ୍ଷତ୍ର ସ୍ୱାମୀ ହେଲେ ରାହୁ। ରାହୁ ଟିକେ ନିହାତି ଖରାପ ସ୍ଥାନରେ ଗତି କରୁଥିବା ଯୋଗୁଁ ଆପଣଙ୍କ ପାଇଁ ଟିକେ ଦୁର୍ନାମଗ୍ରସ୍ତ ପୀଡ଼ା, ବିଶେଷ କରି ପ୍ରେମ ପ୍ରଣୟ କ୍ଷେତ୍ରଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ଯେଉଁମାନଙ୍କର 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଏମାନେ ଦେବଗୁରୁ ବୃହସ୍ପତି ଅଂଶର ଜନ୍ମ। ତେଣୁକରି ବୃହସ୍ପତି ଯେଉଁଟା ମିଥୁନ ରାଶି ପାଇଁ ବହୁତ ଉଚ୍ଚସ୍ଥ ଦ୍ୱିତୀୟ ଭାବରେ ରହୁଥିବା ଯୋଗୁଁ ଆପଣଙ୍କ ପାଇଁ ପ୍ରତ୍ୟେକଟି ମାନସିକ ଯନ୍ତ୍ରଣାରୁ ମୁକ୍ତି କରିବେ, ପାରିବାରିକ ସୁଖ ସୌଭାଗ୍ୟ ଭିତରେ ସମୟ କାଟିବା ପାଇଁ ସୁଯୋଗ ଦେବେ।
ଏଇ ଶୁଭ ଖବର ଭିତରେ ଜୟନ୍ତୀ ମ୍ୟାଡ଼ାମ, ଟାରୋକାର୍ଡ ଆମର କ'ଣ କହୁଛନ୍ତି, କ'ଣ ଆଉ ପ୍ରତିକାର କରିପାରିବା?
ମିଥୁନ ରାଶି, ଦ ଲଭର୍ସ କାର୍ଡ। ଏ କାର୍ଡ ଇଣ୍ଡିକେଟ୍ କରୁଛି ଏଇ ବର୍ଷ ଆପଣଙ୍କ ପାଇଁକି ଗୁରୁଦେବ ଆପଣଙ୍କ ଗୃହରେ ଅଛନ୍ତି। ଫାର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍ରେ ମଧ୍ୟ ସେକେଣ୍ଡ ଫାଇନାନ୍ସ ଘରକୁ ଆସୁଛନ୍ତି। ଗୁରୁ ଚାନ୍ଦ୍ରୀ ଯୋଗ ହେଉଛି ଆପଣଙ୍କ ଗୃହରେ। ଏଠୁ କ୍ଷୀର ହଳଦୀରେ ସ୍ନାନ କରିପାରିବେ, ଟୀକା ଲଗାଇ ପାରିବେ, ପିଇ ପାରିବେ। ରାଶିର ଅଧିପତି ବୁଧଙ୍କ ପାଇଁକି ତୁଳସୀର ସେବା କରନ୍ତୁ, ବୃନ୍ଦାରାଣୀଙ୍କ ସେବା କରନ୍ତୁ। ବିଷ୍ଣୁ ସହସ୍ର ନାମ ରେଗୁଲାର ଶୁଣନ୍ତୁ। ଓಂ ବୁଁ ବୁଧାୟ ନମ 108 ଜପ କରନ୍ତୁ, ଆପଣଙ୍କ ପାଇଁ ଆଶୀର୍ବାଦ ପୂର୍ଣ୍ଣ ରହିବ।
ଏ ବର୍ଷ କର୍କଟ ରାଶି କ'ଣ ଫଳାଫଳ ଭୋଗ କରିବେ?
କର୍କଟ ରାଶି ଯାହାକି ରାଶିଚକ୍ରର ଚତୁର୍ଥତମ ରାଶି, ରାଶି ଲର୍ଡ଼ ହେଉଛନ୍ତି ଚନ୍ଦ୍ରମା, ଆଉ ତାଙ୍କର ଲର୍ଡ଼ ହେଉଛନ୍ତି ମହାଦେବ। ଆମେ ଯଦି ଦେଖିବା 2026ରେ ଆପଣଙ୍କର ଆର୍ଥିକ ଏବଂ ମନୋବଳ ଟିକିଏ ମାନେ କ'ଣ ଲାକୁନା ରହିବ, ଯେଉଁଟାକି ମନୋବଳରେ ଦୁର୍ବଳତା ଆସିବ ଏବଂ ଖର୍ଚ୍ଚ ଆପଣଙ୍କର ନିୟନ୍ତ୍ରଣାଧୀନ ହେବ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ପେଟ ରୋଗ, ଲିଭର ସମସ୍ୟା ଟିକେ ଦେଖାଦେଇପାରେ, ପାଦରେ ସମସ୍ୟା ଦେଖାଦେବ, ଛୋଟ ଛୋଟ ଅପରେସନ୍ ହେବାକୁ ପଡ଼ିପାରେ ଏ ବର୍ଷରେ। ଆପଣ ଯଦି ଭୂମି, ଭବନ, ବାହନ, ଭୂଷଣ ପ୍ରାପ୍ତି କରିବା ପାଇଁ ଚାହାନ୍ତି, ଏ ବର୍ଷରେ କରିପାରିବେ।
କର୍କଟ ଲଗ୍ନର ବ୍ୟକ୍ତି 2026 କିପରି ଭୋଗ କରିବେ?
ଯେଉଁମାନଙ୍କର କର୍କଟ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ଚନ୍ଦ୍ର, ପଞ୍ଚମାଧିପତି ହେଉଛନ୍ତି ମଙ୍ଗଳ, ନବମାଧିପତି ହେଉଛନ୍ତି ବୃହସ୍ପତି। କର୍କଟ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ 2026 ଇଂରାଜୀ ନବବର୍ଷଟି ଜଗି ରଖି ଚଳିବା ଭଲ ହେବ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା, ଏପରିକି ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ମାନାନ୍ତର ମତାନ୍ତର ଦେଖାଦେଇପାରେ। ପ୍ରତ୍ୟେକ ସୋମବାର ଗୁଡ଼ିକରେ ଆପଣ ଶିବଙ୍କର ଆରାଧନା କରନ୍ତୁ। ଧଳା ରଙ୍ଗ ରୁମାଲଟେ ସଦାସର୍ବଦା ବ୍ୟବହାର କରନ୍ତୁ।
କ'ଣ ରହିଛି କର୍କଟ ରାଶିର ବିଭିନ୍ନ ଯେଉଁ ନକ୍ଷତ୍ର ଅଛନ୍ତି ସେଥିରେ ଫଳାଫଳ?
ତିନୋଟି ନକ୍ଷତ୍ରକୁ ନେଇ କର୍କଟ ରାଶି ମଧ୍ୟ ପରିଚାଳିତ ହୋଇଥାଏ। ଗୋଟେ ହେଲା 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ଗୋଟେ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଗୋଟେ 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ବଟ୍ ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର, ସେମାନେ ଦେବଗୁରୁ ବୃହସ୍ପତି ମହାଦଶାରେ ଜନ୍ମ। ବୃହସ୍ପତି ଏମାନଙ୍କ ପାଇଁ ଟିକେ ଡାଉନଫଲ୍ ଥିବାରୁ ଏମାନେ ଆର୍ଥିକ କଷ୍ଟ ଗୁଡ଼ା ଅନୁଭବ କରିବେ। ଯେଉଁମାନଙ୍କର ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଏମାନଙ୍କ ନକ୍ଷତ୍ର ସ୍ୱାମୀ ହେଉଛନ୍ତି ଶନି। ତେଣୁ ଯେଉଁମାନେ ଶନି ମହାଦଶାରେ ଜନ୍ମ ହୋଇଛନ୍ତି, ପ୍ରାୟତଃ 2026 ବର୍ଷ ଏମାନଙ୍କ ପାଇଁ ଟିକେ ମାନସିକ ଚିନ୍ତାଧାରାରେ କିଛି ଗଡ଼ବଡ଼ ଦେଖାଦେବ ଏବଂ ପାରିବାରିକ ଆଉ ଗୁପ୍ତ ରୋଗ ଏଇ ଭିତରେ ମଧ୍ୟ ଆକ୍ରାନ୍ତ ହେବେ। ଆଉ ଯେଉଁମାନଙ୍କର 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ଏବଂ ଏଇ ନକ୍ଷତ୍ରଙ୍କର ସ୍ୱାମୀ ହେଉଛନ୍ତି ବୁଧ ଏବଂ ବୁଧ ହେଉଛନ୍ତି ପଣ୍ଡିତକାରକ ଗ୍ରହ। ତେଣୁ 2026 ଯେଉଁଟାକି ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ କିମ୍ବା କ୍ରୀଡ଼ା କ୍ଷେତ୍ରରେ ବହୁତ ଉନ୍ନତି କରିବାର ମଧ୍ୟ ସମ୍ଭାବନା ଅଛି।
ମିଶ୍ରିତ ଫଳାଫଳ ମିଳିବ ବୋଲି ଗୋଟିଏ ଆଶା ଦେଖାଯାଉଛି, ଭୟ ମଧ୍ୟ ଟିକେ ଅଛି। ଡକ୍ଟର ଜୟନ୍ତୀ ମହାପାତ୍ର, କ'ଣ ଟାରୋକାର୍ଡ ପ୍ରତିକାର କହୁଛି?
କର୍କଟ ରାଶି, ଦ ଚାରିୟଟ୍ କାର୍ଡ।
ଆପଣଙ୍କର ହେଲ୍ଥ ପାଇଁକି ଆପଣ ପ୍ରତିଦିନ ସକାଳୁ ମେଥି ହଳଦୀ ଖାଆନ୍ତୁ। ଭାଗ୍ୟ ଘରର ଅଧିପତି ବୃହସ୍ପତି, ବୃହସ୍ପତିଙ୍କ ପାଇଁକି ଆପଣ ରେଗୁଲାର ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କ ରାଶିର ଅଧିପତି ଚନ୍ଦ୍ରମା, ଏକାଦଶ ରୁଦ୍ର ଶୁଣନ୍ତୁ, ପୂର୍ଣ୍ଣିମା ବ୍ରତ କରନ୍ତୁ, ରୂପା କଏନ୍ ଆପଣଙ୍କର ପର୍ସରେ ରଖନ୍ତୁ, ପାଣିର ସଦ୍ବ୍ୟବହାର କରନ୍ତୁ, ପାଣି ନଷ୍ଟ କରନ୍ତୁ ନାହିଁ। ଆପଣ ରେଗୁଲାର ବେସିସ୍ରେ ସ୍ନାନ ଜଳରେ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଲାଭ ମିଳିବ।